ଯିବା, ଯେତେବେଳେ ପ୍ରଶ୍ନ ପଚରାଯାଉଛି, ଗଣମାଧ୍ୟମ ସମ୍ପାଦକ ହିସାବରେ ଯେତେବେଳେ ପ୍ରଶ୍ନ ପଚାରୁଛନ୍ତି, ସେତେବେଳେ ରାଜ୍ୟ ସରକାର ରାଗ ସୂଚାଉଛନ୍ତି। ଏଭଳି ଚିତ୍ର ଆଜି ଦେଖିବାକୁ ପଡୁଛି। ସମ୍ବାଦ ଅଫିସରେ ଇଡିର ଜେରା ହେଉଛି, କିନ୍ତୁ ଅନେକ ପ୍ରଶ୍ନ ଅଛି, ସାଧାରଣ ଲୋକଙ୍କ ଭିତରେ ଅନେକ ପ୍ରଶ୍ନ ଅଛି, ସିଧାସଳଖ ଆଲୋଚନା କରିବା। ଆପଣ କେମିତି ଦେଖୁଛନ୍ତି ଏଇ ଘଟଣାକୁ?
ଦେଖନ୍ତୁ, ସୌମ୍ୟରଞ୍ଜନ ବାବୁ ଯେଉଁ ପ୍ରଶ୍ନ ପଚାରିଥିଲେ ଆମ ଘର ହାଲଚାଲରେ, ତାହା ଗୋଟେ ଆଜି ପର୍ଯ୍ୟନ୍ତ ଆମେ ଦେଖି ଆସିଛୁ। ଆମ ଘର ହାଲଚାଲରେ ସୌମ୍ୟରଞ୍ଜନ ପଟ୍ଟନାୟକ ଆଜ୍ଞାଙ୍କର ଯେଉଁ ଲେଖା ବାହାରେ, ତାହା ସମାଜର ଯେଉଁ ପ୍ରତିଫଳନ ହୁଏ, ଲୋକଙ୍କର ଯେଉଁ ଗଣତନ୍ତ୍ର ବ୍ୟବସ୍ଥାରେ ଲୋକଙ୍କର ଯେଉଁ ଭାଷା ଥାଏ, ଲୋକଙ୍କର ଯେଉଁ ପ୍ରଶ୍ନ ଥାଏ କିମ୍ବା ଲୋକଙ୍କର ଯେଉଁ ବିଷୟବସ୍ତୁ ଥାଏ, କରେଣ୍ଟ ଆଫେୟାର ଯାହାକୁ ଆମେ କହୁଛୁ, ସେଟାର ଯେଉଁ ରିଫ୍ଲେକ୍ସନଟା ସେ ସବୁବେଳେ ଆମ ଘର ହାଲଚାଲ ବିଗତ ଦିନ ଦେଇ ଆସିଛନ୍ତି। ଯେତେବେଳେ ସେ କଂଗ୍ରେସ ଥିଲେ, ସେତେବେଳେ ବି କଂଗ୍ରେସ ବିରୁଦ୍ଧରେ ବିଭିନ୍ନ ବିଷୟରେ ବିରୁଦ୍ଧ ତ କହିବା ନାହିଁ, ସମାଲୋଚନା କରୁଥିଲେ, ଯେଉଁଟା ତାଙ୍କୁ ଠିକ୍ ଲାଗୁନଥିଲା। ତାଙ୍କୁ ଠିକ୍ ଲାଗୁନଥିଲା ନାହିଁ, ତାଙ୍କର ବ୍ୟକ୍ତିଗତ ମତକୁ ସେ କେବେ ପରିପ୍ରକାଶ କରିନାହାନ୍ତି। ସେ ସବୁବେଳେ ସମାଜରେ ଲୋକଙ୍କ ଭିତରେ, କାରଣ ଗଣତନ୍ତ୍ର ଲୋକଙ୍କର ମହତ୍ଵ ରହିଛି। ତେଣୁ ସୌମ୍ୟରଞ୍ଜନ ପଟ୍ଟନାୟକ ବାବୁ ଯେଉଁ ଗଣତନ୍ତ୍ର ଲୋକଙ୍କର ଯେଉଁ ମତ ରହୁଥିଲା, ତାକୁ ଆସେମ୍ବଲ କରିକିରି ତାକୁ ରିଫ୍ଲେକ୍ଟ କରୁଥିଲେ ଆମ ଘର ହାଲଚାଲରେ। ତ ନିଶ୍ଚିତ ଭାବରେ କଂଗ୍ରେସ ଥିଲା ସମୟରେ ସେ ସମାଲୋଚନା କରୁଥିଲେ, ବିଜେଡ଼ିରେ ଥିଲା ସମୟରେ ବି ସମାଲୋଚନା କରୁଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଟାର୍ଗେଟ ହେଇନଥିଲେ। ଆଜି ଟାର୍ଗେଟ କାହିଁକି ହେଲେ? ଜଣେ ସଚିବକୁ ଟାର୍ଗେଟ କଲେ ବୋଲି ସଚିବ ହେଲେ। ତାଙ୍କର ପ୍ରଶ୍ନ କ'ଣ ଥିଲା? ଏଇ ସରକାରରେ ସଚିବ ମୁଖ୍ୟ ନା ମନ୍ତ୍ରୀ ମୁଖ୍ୟ ନା ବିଧାୟକ ମୁଖ୍ୟ, ପ୍ରଶ୍ନ ଥିଲା। କାରଣ ସେ ଏଇ ପ୍ରସଙ୍ଗ ଏଥିପାଇଁ ଉଠାଇବାକୁ ବାଧ୍ୟ ହେଲେ, ତାଙ୍କୁ ପଲିଟିକାଲ ଫୋରମ୍, ତାଙ୍କୁ ଯେଉଁ ବିଜେଡ଼ି ପଲିଟିକାଲ ଫୋରମ୍ ସେ ପ୍ରଶ୍ନ ଉଠାଇବାକୁ ସୁଯୋଗ ମିଳିଲାନି, ମୁଖ୍ୟମନ୍ତ୍ରୀଙ୍କୁ ସେ ଭେଟି ପାରିଲେନି। ତେଣୁ ସେ ଜଣେ ଲିଡ଼ିଂ ନ୍ୟୁଜ୍ ପେପର ଯେହେତୁ ସାମ୍ବାଦିକ ଏବଂ ସେ ନିୟମିତ ଭାବରେ ଆମ ଘର ହାଲଚାଲ ବିଭିନ୍ନ କଲମ ଲେଖନ୍ତି, ତା ମାଧ୍ୟମରେ ସେ ଗୋଟେ ପ୍ରଶ୍ନ ପଚାରିଲେ। ସେ ପ୍ରଶ୍ନ ପଚାରିବାଟା କ'ଣ ଅପରାଧ କି? ତେଣୁ ଏଭଳି ଯେଉଁ ଆଚରଣ ନିଶ୍ଚିତ ଭାବରେ ଦେଖନ୍ତୁ, ଗଣତନ୍ତ୍ରରେ ରାଜନୈତିକ ଦଳମାନଙ୍କର କ୍ରିୟା ଏବଂ ପ୍ରତିକ୍ରିୟା ରହିଥାଏ, ଆକ୍ସନ୍ ରିଆକ୍ସନ୍ ରହିଥାଏ ଏବଂ ବିରୋଧୀ ଦଳକୁ କିମ୍ବା ବିରୋଧୀମାନଙ୍କୁ ସପ୍ରେସ୍ କରିବାର ଗୋଟେ ବିଭିନ୍ନ ସମୟରେ ଆମେ ନଜିର ଦେଖିଛୁ। କିନ୍ତୁ ଗଣମାଧ୍ୟମକୁ ଏଭଳି ଭାବରେ ସପ୍ରେସ୍ କରିବାଟା ନିଶ୍ଚିତ ଭାବରେ ଗୋଟେ ଦୁର୍ଭାଗ୍ୟ ଜିନିଷ। ସରକାର ଯେଉଁ ପଦକ୍ଷେପ ନେଉଛନ୍ତି, ଆମକୁ ତ ଲାଗୁଛି ବୋଧେ ଏସବୁ ବିଷୟରେ ସେ ପ୍ରଦୀପ ପାଣିଗ୍ରାହୀଙ୍କଠୁ ନେଇକରି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବିଷୟ ପର୍ଯ୍ୟନ୍ତ ବୋଧେ ମୁଖ୍ୟମନ୍ତ୍ରୀଙ୍କୁ ଏହାର ଖବର ମିଳୁନାହିଁ। ଯଦି ମୁଖ୍ୟମନ୍ତ୍ରୀଙ୍କୁ ମିଳନ୍ତା ବୋଧେ, କାରଣ ଆଜି ପର୍ଯ୍ୟନ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଆଜ୍ଞା ହୁଅନ୍ତୁ କି ପ୍ରଦୀପ ପାଣିଗ୍ରାହୀ ଆଜ୍ଞା ହୁଅନ୍ତୁ, ସେମାନେ କେବେ ବି ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ କିଛି କହିନାହାନ୍ତି। ଏ ଶାସନ ବ୍ୟବସ୍ଥା ବିରୋଧରେ ସେ କହିଛନ୍ତି। ତେଣୁ ମୋତେ ଲାଗୁଛି ମୁଖ୍ୟମନ୍ତ୍ରୀଙ୍କ ଅଜାଣତରେ ସବୁ ଘଟଣା ଘଟୁଛି। ତ କିଭଳି ଭାବରେ ଏହା ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପହଞ୍ଚି ପାରିବ, ତ ସଙ୍ଗେ ସଙ୍ଗେ ଏ ଯେଉଁ ଘଟଣାବଳୀ ଘଟୁଛି ଏହାର ପ୍ରତିକ୍ରିୟା ଏବଂ ଏହାର ସବୁ ପୁଙ୍ଖାନୁପୁଙ୍ଖ ବିଷୟବସ୍ତୁ କିଭଳି ଭାବରେ ଲୋକଙ୍କ ପାଖକୁ, ଜନମାନସକୁ ପହଞ୍ଚି ପାରିବ, ଏ ଯେଉଁ 4.5 କୋଟି ଓଡ଼ିଆ କିଭଳି ଜାଣିବେ ଯେ ସରକାର କିଭଳି ଭାବରେ ଆକ୍ରୋଶମୂଳକ କାମ କରୁଛନ୍ତି। ରାଜନୈତିକ ବ୍ୟକ୍ତି ଛାଡ଼ି ଦିଅନ୍ତୁ, ବିରୋଧୀ ଯେଉଁମାନେ ଅଛନ୍ତି ତାଙ୍କୁ ଛାଡ଼ି ଦିଅନ୍ତୁ, ଗୋଟେ ଗଣମାଧ୍ୟମକୁ, ଗଣତନ୍ତ୍ରରେ ଗଣମାଧ୍ୟମ ହେଉଛି ଚତୁର୍ଥ ସ୍ତମ୍ଭ, ତାକୁ ଯେଉଁ ସପ୍ରେସ୍ କରିବା ବ୍ୟବସ୍ଥା କରାଯାଉଛି, ତାକୁ ଯେଉଁ ଦମନ କରିବାର, ତାକୁ ଯେଉଁ ଶ୍ୱାସରୁଦ୍ଧ କଣ୍ଠରୋଧ କରିବାର ବ୍ୟବସ୍ଥା କରାଯାଉଛି, ତାକୁ ନିଶ୍ଚିତ ଭାବରେ ସମାଜ ବିରୋଧ କରିବ। ଏହାର ପ୍ରକୃତ ଜବାବ ଆଗାମୀ ଦିନରେ ନିର୍ବାଚନ 2024।
ସାର୍, କେମିତି ଦେଖୁଛନ୍ତି ଆପଣ ଜଣେ ଆଇନଜୀବୀ, କେମିତି ଦେଖୁଛନ୍ତି ଏଇ ଘଟଣାକୁ? ଜଣେ ସମ୍ପାଦକ କ'ଣ ସମ୍ପାଦକ ଲେଖିପାରିବ ନାହିଁ? ସେ କ'ଣ ସରକାରଙ୍କୁ ପ୍ରଶ୍ନ ପଚାରି ପାରିବ? ସାମ୍ବାଦିକ ମୂଳ ଲକ୍ଷ୍ୟ ହେଉଛି ସେ ପ୍ରଶ୍ନ ପଚାରିବାଟା।
ସାମ୍ବାଦିକ ତାର ସମ୍ବାଦପତ୍ର ପାଇଁ ପ୍ରଶ୍ନ ପଚାରିବ, ସମାଜର ସମସ୍ୟା, ସମାଜର ପ୍ରଶ୍ନ, ସମାଜର ସମସ୍ତ ସମସ୍ୟାକୁ ସେ ପଚାରି ପାରିବ। ସେ ଜଣେ ସାମ୍ବାଦିକ ହିସାବରେ ତାଙ୍କ ଉପରେ କୌଣସି ପ୍ରକାର ଆକ୍ରମଣ ବା ତାଙ୍କ ଉପରେ କୌଣସି ପ୍ରତିକ୍ରିୟା ଦେଖି ଦେବାର ଦରକାର ନଥିଲା, ଆବଶ୍ୟକତା ନଥିଲା, କାରଣ ସେ ଜଣେ ସାମ୍ବାଦିକ।
କିନ୍ତୁ ଯେଉଁ ହିସାବରେ ସରକାର ଟାର୍ଗେଟ କରୁଛନ୍ତି ତାକୁ କେମିତି ଦେଖୁଛନ୍ତି?
ସେଇଟା ଭୁଲ ଜିନିଷ। ଜଣେ ସାମ୍ବାଦିକ ଉପରେ ଏମିତି ଟାର୍ଗେଟ କରିବା ସମ୍ପୂର୍ଣ୍ଣ ଭୁଲ ଜିନିଷ।
ନିହାତି ପକ୍ଷେ ଯେତେବେଳେ ଗଣତନ୍ତ୍ର କଥା କୁହାଯାଏ, ଗୋଟେ ମୁଖ୍ୟ ମୁଦ୍ଦା ଥାଏ ସାମ୍ବାଦିକଙ୍କର ଯେ ଯେହେତୁ ଚତୁର୍ଥ ସ୍ତମ୍ଭ, ପ୍ରଶ୍ନ ପଚାରିବେ। ଭାଇ, ସାମ୍ବାଦିକ ଯଦି ପ୍ରଶ୍ନ ନ ପଚାରିବ, ସମ୍ବାଦପତ୍ର ନ ଲେଖିବ, ଏ ଗଣତନ୍ତ୍ର ସୁଦୃଢ଼ କେମିତି ହେବ? ଆଉ ପରବର୍ତ୍ତୀ ଅବସ୍ଥା ଦେଖାଯାଉଛି ସାମ୍ବାଦିକଙ୍କ ଉପରେ ରାଗ ସୁଝାଯାଉଛି।
ଆମେ ଯେତେ ଦିନରୁ ସମାଜ କାର୍ଯ୍ୟରେ ଅଛୁ, ଆମେ ଦେଖି ଆସିଛୁ ସୌମ୍ୟ ବାବୁ ସେ କେବଳ ଜଣେ ସାମ୍ବାଦିକ ହିସାବରେ ନୁହେଁ, ଜଣେ ସିଧାସଳଖ ଭାବରେ ଜଣେ ରାଜନୀତି ବ୍ୟକ୍ତି ଭାବରେ ସମ୍ବଲପୁରରେ ପରିଚିତ, ଓଡ଼ିଶାରେ ପରିଚିତ। ତ ଆଜି ଯେତେବେଳେ ସେ କ୍ଷମତାରେ ଥିଲେ, ଯେତେବେଳେ ତାଙ୍କର କଥା ସରକାରକେ ସୁହାଉଥିଲା, ସେତେବେଳେ ସରକାର ତାକୁ ନେଇକରି ବିଭିନ୍ନ ପଦପଦବୀ ଦେଲେ, MLA କଲେ, MP କଲେ, ସବୁ କଲେ। କିନ୍ତୁ ଆଜି ଯେତେବେଳେ ସରକାରଙ୍କ ସତ କଥା, ନ୍ୟାୟ କଥା, ଓଡ଼ିଶାର ସ୍ୱାର୍ଥ କଥା, ଓଡ଼ିଶାର ସ୍ୱାଭିମାନର କଥା ଯେତେବେଳେ ସେ କହିଲେ, ସେତେବେଳେ ଯେନ୍ମାନେ ଓଡ଼ିଶାର ସ୍ୱାଭିମାନ ସହିତ ଖେଳୁଛନ୍ ସେମାନଙ୍କୁ ସେଇଟା ବାଧିଲା। ଆଉ ସେମାନେ ଏଥିରେ ତାର EOW ହଉ କି ED ହଉ, ତାର ସେମାନେ କୁ ନେଇକରି ଆକ୍ସନ୍ ନେଲେ। ଆଜି ମୁଁ ଗୋଟେ କଥା ପଚରାବାକେ ଚାହୁଁଛେ ଯେ ଓଡ଼ିଶାରେ ଚିଟଫଣ୍ଡ ଦୁର୍ନୀତି ହେଇଥିଲା, ଚିଟଫଣ୍ଡରେ ହଜାର ହଜାର କୋଟି ଟଙ୍କା ଲୁଟ୍ ହେଲା, ଗରିବ ଲୋକମାନଙ୍କର ଲୁଟ୍ ହେଲା, ସେଥିରେ ସରକାରୀ ଦଳର ଲୋକମାନେ ସାମିଲ ଅଛନ୍ତି ବୋଲିକିରି CBI ବି କହିଲା। ଇତାର ପରେ ସେମାନଙ୍କର ଉପରେ ଆକ୍ସନ୍ ନାଇଁ ହେଲା। ସରକାର ଏଫିଡେଭିଟ୍ ଗୁଡ଼ାକ କଲା, ଏଫିଡେଭିଟ୍ ଗୁଡ଼ାକ ନେଲା, ଏଫିଡେଭିଟ୍ ଗୁଡ଼ାକ ୱିକ୍ ହେଇଗଲାନ।
ସେ ଏଫିଡେଭିଟ୍ ଗୁଡ଼ାକ କାହିଁ ଗଲା କିଏ ଜାନେ। ଲୋକଙ୍କୁ ପଇସା ନାଇଁ ମିଳବାର, ଯେନ୍ ପଇସା ସେମାନଙ୍କ ହରିଲୁଟ୍ ହେଇଛେ। ଇଓଡବ୍ଲ୍ୟୁର ମୁଖ୍ୟ କାମ ହେଲା ଯେନ୍ ହରିଲୁଟ୍ ଟଙ୍କାର ଲୋକଙ୍କୁ କେନ୍ତିକରି ପ୍ରଦାନ କରିବା, ତାର ବ୍ୟବସ୍ଥା କରିବା। ସେଟା ନାଇଁ କରିକରି ସେ ଗଣତନ୍ତ୍ରକେ କଣ୍ଠରୋଧ କରବାର୍ ଲାଗି, ଯେନ୍ମାନେ ସମାଜ ବିଷୟରେ ଲଢ଼ୁଛନ୍, ଓଡ଼ିଶାର ସ୍ୱାଭିମାନ ଲାଗି ଲଢ଼ୁଛନ୍, ତାକୁ ଦବାବାର ଲାଗି ବୋଲିକରି ଏଇଟା ଗୋଟେ ଏକ୍ଜାମ୍ପଲ୍ ହେ। ସମ୍ବାଦ ଉପରେ ଯେନ୍ ଆକ୍ରମଣ ଆଜି ହେଇଛେ, ଏଇଟା ଗୋଟେ ଏକ୍ଜାମ୍ପଲ୍। ଆଉ ଭେରି ସୁନ୍ ଆପଣ ଦେଖିବେ, ଯେନ୍ମାନେ ବି ସରକାର ବିରୁଦ୍ଧରେ ଯିବେ, ସେମାନଙ୍କ ବିରୁଦ୍ଧରେ ଏଇ ସରକାର ଏ ପ୍ରକାରର ଉଦ୍ଦେଶ୍ୟମୂଳକ କାର୍ଯ୍ୟକ୍ରମ ଗ୍ରହଣ କରିବ।
ନିହାତି ଆପଣ ଲାଗୁଛି କି ରାଜ୍ୟ ସରକାର ଇଡିଡବ୍ଲ୍ୟୁକୁ ୟୁଟିଲାଇଜ କରୁଛନ୍ତି, ଚମକେଇବା ପାଇଁ ଚାହୁଁଛନ୍ତି, ଗଣମାଧ୍ୟମର ମୁହଁ ବନ୍ଦ କରିବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ବାକ୍ ସ୍ୱାଧୀନତା ସମସ୍ତଙ୍କର ଅଛି ଏବଂ ଚତୁର୍ଥ ସ୍ତମ୍ଭ ଯେଉଁଟା କହୁଛୁ ଆମେ ସାମ୍ବାଦିକତା, ଯେଉଁଟା ସମ୍ବାଦପତ୍ର ହଉ କି ଇଲେକ୍ଟ୍ରୋନିକ୍ ମିଡ଼ିଆ ହଉ, ସେମାନଙ୍କର ଅଧିକାର ଅଛି। ସେମାନେ ବିଭିନ୍ନ ପ୍ରସଙ୍ଗକୁ ଲୋକମାନଙ୍କ ପାଖରେ ପହଞ୍ଚିବେ। ଲୋକମାନଙ୍କ ପାଖରେ ସମସ୍ୟା ମାନେ ଯେଉଁଟା ଅଛି ସମାଜ ଭିତରେ ଅଛି, ସରକାରରେ ଯେଉଁ ସମସ୍ୟା ଅଛି, ସେ ବିଧାୟକ ଅଛନ୍ତି ସେଟା ଗୋଟେ ପ୍ରସଙ୍ଗ ନୁହଁ। ସେ ବିଧାୟକ ଥାଇପାରନ୍ତି, କିନ୍ତୁ ସମ୍ବାଦପତ୍ରରେ ଅଛନ୍ତି ଯେଉଁଟା, ସେଟା ଅନ୍ୟ ଜିନିଷ। ତାକୁ ସମ୍ବାଦପତ୍ରରେ ଗୋଟେ ସାମ୍ବାଦିକତା ହିସାବରେ, ସେ ଗୋଟେ ସାମ୍ବାଦିକ ହିସାବରେ ସେଟା ପେପରରେ କହିବାର ଅଧିକାର ଅଛି, ବିଭିନ୍ନ ପ୍ରସଙ୍ଗ ଉଠାଇବାର ଆବଶ୍ୟକତା ଅଛି। ଲୋକମାନେ କ'ଣ ଚାହାନ୍ତି? ଲୋକମାନେ ଚାହାନ୍ତି ଯେଉଁ ସମସ୍ୟା ସରକାର ଭିତରେ ଅଛି, ଯେଉଁ ସମସ୍ୟା ରାଜନୀତିକ ଦଳମାନଙ୍କର ଭିତରେ ଅଛି, ଯେଉଁ ସମସ୍ୟା ସମାଜ ଭିତରେ ଅଛି, ସେ ସମସ୍ୟାକୁ କେମିତି ଲୋକଙ୍କ ପାଖରେ ପହଞ୍ଚିବେ ଏବଂ ଲୋକମାନେ ଅବଗତ ହେବେ, ସେଟା ତ ନିଶ୍ଚିତ ଭାବରେ ତାଙ୍କର ଅଧିକାର ଅଛି। ତାଙ୍କୁ ବାକ୍ ସ୍ୱାଧୀନତା ଦେବାର କାହାରି ଅଧିକାର ନାହିଁ।
କିନ୍ତୁ ଯେଉଁ ହିସାବରେ ଡରାଯାଉଛି, ଯେଉଁ ହିସାବରେ ଧମକା ଯାଉଛି, ଇଡିକୁ ଲଗାଯାଉଛି,
ଏଇଟା ବହୁତ ଦୁର୍ଭାଗ୍ୟଜନକ ବିଷୟ। କାହିଁକି ସେମାନଙ୍କ ଯେଉଁ ଅଧିକାରକୁ କ୍ଷୁଣ୍ଣ କରାଯାଉଛି ନା, ସେମାନେ ଯାହା କରିବାକୁ ଚାହୁଁଛନ୍ତି, ଲୋକଙ୍କ ପାଖକୁ ଯେଉଁଟା ପହଞ୍ଚେଇବାକୁ ଚାହୁଁଛନ୍ତି, ତାଙ୍କୁ ମୁହଁ ବନ୍ଦ କରିବାର ଅଧିକାର ସେମାନଙ୍କର ନାହିଁ। ଏବଂ
ନିହାତି ପକ୍ଷେ ତାକୁ ମୁହଁ ବନ୍ଦ କରିବା ଅଧିକାର। କେମିତି ଦେଖୁଛନ୍ତି, ଯେତେବେଳେ ଗଣମାଧ୍ୟମ ପ୍ରଶ୍ନ ପଚାରୁଛି ସେତେବେଳେ ଲାଲି ଆଖି ଦେଖାଯାଉଛି?
ଦେଖୁନ୍, ଏଇ ସରକାର ଯେନ୍ ହିସାବରେ ଚାଲିଛେ, ସୌମ୍ୟ ବାବୁ ଜଣେ ଓଡ଼ିଶା ମାଟିର ଗୋଟେ ସମ୍ମାନିତ ବ୍ୟକ୍ତି, ତା ବାହାରେ ସେ ଗୋଟେ ସାମ୍ବାଦିକ, ଆଉ ସାମ୍ବାଦିକ ହିସାବରେ ଗୋଟେ ଲୋକର ଅଧିକାର ଅଛି ସେ ଜାଗାରେ ସବୁ କଥା କହିବାର, ସେ ସରକାର ବିରୋଧରେ ହଉ, ସରକାର ଭଲ ଲାଗି ହଉ, ଯେନ୍ଟା ବି ହଉ। ଆଚ୍ଛା, ତା ବାହାରେ ଆଜି ଦିନରେ ସେ ଜନପ୍ରତିନିଧି, ସେ ଜନପ୍ରତିନିଧିର ନିଜର ଗୋଟେ ଅଧିକାର ଅଛି, କେନ୍ ଅଧିକାରୀ କାଣା ଭୁଲ କଲା ନାଇଁ କଲା ତାର ଉପରେ କହିବାର। ତ ଆଜି ଦିନେ 5T ସଚିବ ବିରୋଧରେ କହିଲା ପରେ ଏଇ ପ୍ରକାର ଆକ୍ସନ୍ ହେଉଛି। ଆରେ ଭାଇ, ସରକାର କେନେ ଥିଲା ଯେତେବେଳେ ଡାଲି ଦୁର୍ନୀତି ହେଲା? ସେ ଜାଗାରେ ବିଭିନ୍ନ ପ୍ରକାର କଥା ମାନେ ଉଠିଲା, ସେ ଜାଗାରେ EWD ଟିକେ ଲଗାନା ହେଲା। ବୋଲେ ଆଜି ଇ ପ୍ରକାର କରିକି ଲୋକ ସମ୍ମାନିତ ବ୍ୟକ୍ତି ଗୁଟେକେ ଓଡ଼ିଶା ମାଟିରେ ତାକେ ଅପମାନ କରବାର ଅଧିକାର ଇ ସରକାର କେ କିଏ ଦେଇছে?
ନିହାତି ପକ୍ଷେ ଜଣେ ସମ୍ମାନ ବ୍ୟକ୍ତିଙ୍କୁ ଅପମାନ କରିବା ଏ ସରକାରକୁ ଅଧିକାର ଦେଇଛି। ଆପଣ ଯେଉଁ ଶୁଣୁଥିଲେ, ସବୁ ବର୍ଗର ଲୋକ ଥିଲେ, ରାଜନୈତିକ ବ୍ୟକ୍ତି ଥିଲେ, ସାଧାରଣ ଲୋକ ଥିଲେ, ଆଇନଜୀବୀ ଥିଲେ, ସମସ୍ତଙ୍କ ପ୍ରତି। କିନ୍ତୁ ୟା ଭିତରେ ଗୋଟେ ବଡ଼ ପ୍ରସଙ୍ଗ ବର୍ତ୍ତମାନ ସାମ୍ନାକୁ ଆସିଲାଣି। ଡାଲି ଦୁର୍ନୀତି ଯେତେବେଳେ 2009 2010 ମସିହାରେ ହେଇଥିଲା, କୋଟି କୋଟି ଟଙ୍କାର ଓଡ଼ିଶାର ଡାଲି ସ୍କେମ୍ ବାହାରିଥିଲା, ସେତେବେଳେ ଯଦି ଭିଜିଲାନ୍ସ ତଦନ୍ତ କରାଗଲା, ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଗଲା, ସେତେବେଳେ ରାଜ୍ୟ ସରକାରଙ୍କ ଇଡି କୋଉଠି ଥିଲା? ଇଏ ଗୋଟେ ବଡ଼ ପ୍ରଶ୍ନ। କେତେ ଟଙ୍କାର ଦୁର୍ନୀତି ହେଇଥିଲା, ସେ ପଇସା କୋଉଠି ଲାଗିଛି, କିଏ ନେଇଛି, ତା ଉପରେ କାହିଁକି ତଦନ୍ତ କରାଗଲାନି? ଏହା ଉପରେ ଆଉ ଗୋଟେ ପ୍ରଶ୍ନ ମଧ୍ୟ ଆସୁଛି। ଯେତେବେଳେ ରେଙ୍ଗାଳି ଡ୍ୟାମ୍ ବାସଚ୍ୟୁତଙ୍କ ଟଙ୍କା କୋଟି କୋଟି ଟଙ୍କା ହଡ଼ପ କରାଗଲା, ସେତେବେଳେ କ୍ରାଇମବ୍ରାଞ୍ଚକୁ ନିଜେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଇଡିକୁ କାହିଁକି ନିର୍ଦ୍ଦେଶ ଦିଆଗଲାନି? ସେ ଟଙ୍କା ଏବେ କୋଉଠି, କିଏ କେତେ ଟଙ୍କାରେ ଘୋଟାଲା କରିଥିଲେ, ସେ ଟଙ୍କା ସବୁ କୋଉଠି ଲଗାଇଛି, ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି।